ଆଉ ବାକି ସବୁ କୁକୁର ଖାଇଗଲା।
ହେ ଈଶ୍ୱର, ତମର ଏ କି ଅବିଚାର ପ୍ରଭୁ, ଏ କି ଅବିଚାର!
ହେ ସ୍ରଷ୍ଟା, ଦୟାକରି ତମେ କଣ ତମ ସୁନ୍ଦର ସୃଷ୍ଟିକୁ ଧ୍ୱଂସ କରିଦେବ ପ୍ରଭୁ? ଧ୍ୱଂସ କରିଦେବ ତମର ଏଇ ସୁନ୍ଦର ସୃଷ୍ଟି?
ଆଉ କେତେ ଦୁଃଖ ଦବରେ ଦଇବ?
ଗଛର ଫଳ ଖୁଆଉଥିଲୁ, ଏବେ ପତ୍ର ଖୁଆଇଲୁ।
ମଣିଷକୁ ମଣିଷ ଖୁଆଇଲୁ।
ନ ହେବା ପାଇଁ ଲୋକମାନେ ଶବକୁ ଆହାର କଲେ। ହେ ନରକ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତୋତେ ଅଭିଶାପ ଦଉଛି। ଏସବୁକୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦେବ, ଭବିଷ୍ୟତ ତତେ ଘୃଣା କରିବ, ଭୟ କରିବ। ଆଉ ତୋ ନାଁ ଲେଖା ହେଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନରକ ଦୁର୍ଭିକ୍ଷ।
କୁଆଡ଼େ ନେଇଯାଉଛ ମୋ ପୁଅକୁ? ଆରେ, କୁଆଡ଼େ ନେଇଯାଉଛ ତାକୁ? ଦିଅ କହୁଛି, ଦିଅ ମୋ ପୁଅକୁ। କୁଆଡ଼େ ନେଇଯାଉଛ ମୋ ପୁଅକୁ? ତମେ ଜାଣିଛ ମୋ ଛୁଆଟା କେତେ କଷ୍ଟ ପାଇଲାଣି? ଏ ପିଲାଟା ମୋର ଏମିତି ବେଳରେ ଜନ୍ମ ହେଲା ଯେ ଚାରିଆଡ଼େ ଖାଲି ଖରା, ଧୁ ଧୁ ତାତି। ଆଉ ସେ ତାତିରେ ବି ମୋ ପୁଅକୁ ମୋ କାନ୍ଧରେ ପକେଇ କେତେ ବୁଲେଇଛି। ତମେ କୁଆଡ଼େ ନେଇଯାଉଛ?
ହତଭାଗାଟା ଏମିତି ବେଳେ ଜନ୍ମ ହେଲା ଯେ ନା ବିଲରେ ଧାନ ଅଛି, ନା ନଈରେ ପାଣି ଅଛି। ବାଉଁଶ ଗଜାକୁ ଛେଚି ଛେଚି ମୁଁ ତା ମୁହଁରେ ରସ ଦେଇଛି।
ଗଛରେ ଫଳ ନାହିଁ କି ପତର ବି ନାହିଁ, ମା ଥନରେ କ୍ଷୀର ନାହିଁ କି ଛାତିରେ ରକତ ବି ନାହିଁ। ମୋ ଛୁଆଟା କେତେ ଉପାସ ରହିଛି।
ଲୋକମାନେ କହୁଛନ୍ତି ଖୁବ୍ ଶୀଘ୍ର ବର୍ଷା ହବ। ତମେ ଜାଣିଛ, କାଲି ମୁଁ ଦେଖିଛି ଆକାଶରେ ମେଘମାନେ ଚଳପ୍ରଚଳ କରୁଥିଲେ। ଆଉ ମୁଁ ଆଶା ରଖୁଛି ଖୁବ୍ ଶୀଘ୍ର ବର୍ଷା ହବ ଆଉ କ୍ଷେତ ହସିବ।
କଣ କହିଲ ତମେ? ତମେ ସତ କହୁଛ? ହଁ? ହଁ? କଣ କହିଲ, ବର୍ଷା ହବ? ଯାଅ, ଭଲ ହବ, ଭଲ ହବ। ବର୍ଷା ହେଲେ ଧାନ ହବ, ଆଉ ଧାନ ହେଲେ ସେ ଧାନକୁ କୁଟି ମୋ ପୁଅ ପାଇଁ ମୁଁ ଚାଉଳରେ ଏଣ୍ଡୁରି ପିଠା କରିଦେବି। ଆଉ ମୋ ନିଜ ହାତରେ ମୋ ପୁଅକୁ ମୁଁ ଖୁଆଇଦେବି ମା। ତାକୁ ଆଉ ଭୋକ ହବନି। ମୋ ପୁଅକୁ ଆଉ ଜମା ଭୋକ ହବନି।
ବାଣୀ, ସତରେ ତୋ ପୁଅ ଏଣ୍ଡୁରି ପିଠା ଖାଇବ?
ଖାଇବ ମା, ମୋ ଧନ ନିଶ୍ଚୟ ଖାଇବ। ତମେ ଜାଣିଛ ମା, ଜାଣିଛ ତମେ, ମୋ ପୁଅକୁ ଯେତେବେଳେ ଭୋକ କରେ ମୁଁ ତାକୁ ଖାଲି ଚାମଚ ଚାମଚ ପାଣି ପିଇବାକୁ ଦିଏ। ଆଉ ସେତେବେଳେ ମୋ ପୁଅଟା ମୋ ମୁହଁକୁ ଖାଲି ବଲ ବଲ କରି ଚାହେଁ। ମତେ ଲାଗେ ସେଇ ଯେମିତି ମତେ କହୁଛି, ଏ ମା, ଆଲୋ ମତେ ଖାଲି ପାଣି ଗୁଡା କଣ ଦଉଛୁ? ମା, ମତେ କଣ ଟିକେ ଖାଇବାକୁ ଦଉନୁ? ଆଉ ତମେ ଗୋଟେ କଥା ଜାଣିଛ ମା, ଜାଣିଛ ତମେ, ଏତେ ଦିନ ପରେ କାଲି ମୋ ପୁଅ ମତେ ଦେଖିକି ଟିକେ ହସିଲା। ଆଉ ମୋ ପୁଅର ହସ ଦେଖି ମୁଁ ତ ଖୁସିରେ ପୁରା ପାଗିଳି ହେଇଗଲି।
ଆଜି ସେ କନ୍ଦେଇବାର ଥିଲା ତ ସେଥିପାଇଁ କାଲି ସେ ହସୁଥିଲା, ତୁମକୁ ଆନନ୍ଦରେ ବିଭୋର କରୁଥିଲା ଏଇଥିପାଇଁ ଯେ ଆଜି ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବାର ଥିଲା।
ଚାଲିଯିବ? ମୋ ପୁଅ କୁଆଡ଼େ ଯିବ? ନାଇଁ, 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 ନା, ନା, ମୋ ପୁଅ କୁଆଡ଼େ ଯିବନି। ମୋ ପୁଅ ମୋ ପାଖରେ ରହିବ, ମୋ କୋଳରେ ସେ ଶୋଇବ, ଆଉ ମୋ ଧନକୁ ମୁଁ ଗୀତ ଗାଇ ଶୁଆଇ ଦେବି।
ଚାଲି ଯାଇଛି, ମରିଯାଇଛି ତମ ପୁଅ, ମରିଯାଇଛି ନା ମରିଯାଇଛି ସେ।
ଚୁପ୍ କରିନା। ଆରେ ତମେ ତ ବାପା ନା ଡାହାଣ? ମୋ ଛୁଆଟା, ତମେ ଏମିତି କଥା କଣ କହୁଛ? ହଁ, ତ ତମେ କହିବନି କେମିତି? ତମେ ତ ତା ବାପା ନୁହଁ। ନାଇଁ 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 ନାଇଁ, ତମେ ଜମା ଭଲ ମଣିଷ ନୁହଁ। ତମେ ଗୋଟେ ବେଇମାନ, ସ୍ୱାର୍ଥପର। ଆରେ ମୁଁ କଣ କହିଥିଲି ମତେ ବାହାଇକି ଘରକୁ ଆଣିବା ପାଇଁ? ତମେ ମତେ ବାହାରିଲ ବୋଲି ମୋ ଛୁଆଟାକୁ ଘୃଣା କରୁଛ। ମୁଁ ଆଉ ଏଠି ରହିବିନି। ନା ନା ନା, ମୋ ପୁଅକୁ ନେଇ ମୁଁ ପଳେଇବି। ମୁଁ ରହିବିନି ଏଠି।
ଆରେ କୁଆଡ଼େ ଯାଉଛ ତମେ? ସମୟ ଏବେ ଭଲ ନାହିଁ। ବାହାରେ ମଣିଷଖିଆ ବାଘମାନେ ମାତିଛନ୍ତି। ସେମାନେ ତମ ପୁଅର ଶବକୁ ଦେଖିଲେ ତମକୁ ବି ଶବ ବନେଇଦେବେ। ଆସ, ପଳେଇ ଆସ, ପଳେଇ ଆସ ତମେ।
କଣ କହିଲ? କଣ କହିଲ ତମେ? ମୋ ପୁଅ
ମରିଯାଇଛି ତମ